ଆପଣ ନିଜେ କହିଛନ୍ତି, ସତ୍ୟମ ସତ୍ୟମ ସତ୍ୟ ଏବ ପୁନଃ ପୁନଃ, ପ୍ରାସାଦ ପ୍ରତିମା ଭଗ୍ନେ ନ ତେଜ୍ୟାମି କଦାଚନ। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ସତ୍ୟ ସତ୍ୟ କରି କହୁଛି, ମୋର ପ୍ରାସାଦ ଭାଙ୍ଗିଯାଉ, ମୋ ପ୍ରତିମା ଭାଙ୍ଗିଯାଉ, କିନ୍ତୁ ଏ ପୁରୀକି ଛାଡ଼ିକିରି ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ପ୍ରଭୁଙ୍କର ମସ୍ତକରେ କିଭଳି ଭାବରେ ଟୋପର ଶୋଭା ପାଉଛି ଦେଖ। ଇଏ ଟୋପର ବିଭିନ୍ନ ପ୍ରକାର ପୁଷ୍ପରେ ସଜ୍ଜିତ ହେଇଛି, କାରଣ ଇଏ ପୁଷ୍ପ ଭଗବାନ ସଦାସର୍ବଦା ପ୍ରିୟ। କେତେବେଳେ ଭଗବାନ ପୁଷ୍ପ ପ୍ରିୟ ତ ବିଷ୍ଣୁ ଅଳଙ୍କାର ପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ, ଶଙ୍କର ଭଗବାନ ଜଳପ୍ରିୟ, ବ୍ରାହ୍ମଣ ଭୋଜନ ପ୍ରିୟ। ଏହି ନ୍ୟାୟରେ ଯଦିଓ ପ୍ରଭୁ ବିଷ୍ଣୁ ଅଳଙ୍କାର ପ୍ରିୟ, କିନ୍ତୁ ପ୍ରଭୁ ଏଠି ସମସ୍ତଙ୍କୁ ପ୍ରିୟ। କେତେବେଳେ ନିଜେ ଦୁବକୁ ନିଜର ମସ୍ତକରେ ଧାରଣ କରନ୍ତି ତ କେତେବେଳେ ତୁଳସୀକି ଧାରଣ କରନ୍ତି, କେତେବେଳେ ସୋଲକୁ ମଧ୍ୟ ଧାରଣ କରନ୍ତି, ଜଡ଼ ପଦାର୍ଥକୁ ଧାରଣ କରନ୍ତି, କେତେବେଳେ ବାଉଁଶ କାଠିକି ଧାରଣ କରନ୍ତି, କେତେବେଳେ ଶିଖିଚୂଳ ମୟୂର ପୁଚ୍ଛକୁ ଧାରଣ କରନ୍ତି। ଇଏ ପ୍ରଭୁ ସମସ୍ତଙ୍କୁ ସମ୍ମାନ ଦେଲା ବାଲା। ୟା ଭିତରେ ଯଦି ଗୂଢ଼ ରହସ୍ୟଟିଏ ଅଛି, ଆରେ ମୁଁ ତ ସମସ୍ତଙ୍କୁ ସୃଷ୍ଟି କଲା ବାଲା, ମୁଁ ବି ସୃଷ୍ଟି କରିଛି ବାଉଁଶକୁ, ମୁଁ ବି ସୃଷ୍ଟି କରିଛି ସୋଲକୁ, ମୁଁ ବି ସୃଷ୍ଟି କରିଛି ତୁଳସୀକି, ଆଉ ମୁଁ ବି ସୃଷ୍ଟି କରିଛି ଫୁଲକୁ। ମୁଁ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ, ମୁଁ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ମୁଁ ଏ ଲୀଳା ରଚନା କରିଛି। ଆରେ ଦେଖ, ଏ ଜଗତରେ କୋ ଛୋଟ ବଡ଼ କହତ ଅବରାଧୁ, ଏ ଚାଙ୍ଗଡ଼ା ମେକବ ସେବକ। ଏଇ ଯେଉଁ ଚାଙ୍ଗଡ଼ାଟି ପ୍ରସ୍ତୁତ ହେଇଛି, ଅଦ୍ୟାବଧି ଆଉ ଇଏ ଚାଙ୍ଗଡ଼ା ନାହିଁ। ଆମ ଘରମାନଙ୍କରେ ବାଉଁଶ ପାତିଆର କୁଲା ବ୍ୟବହାର ସେତେବେଳେ ହେଉଥିଲା, ଆଉ ସେ କୁଲା ନାହିଁ। ବର୍ତ୍ତମାନ ପ୍ଲାଷ୍ଟିକର ଯୁଗ ହେଇଗଲା, ପ୍ଲାଷ୍ଟିକର କୁଲା ଆମେ ବ୍ୟବହାର କଲାଣି। କିନ୍ତୁ ଆପଣ ଦେଖିବେ ଏ ଜଗନ୍ନାଥ ସଂସ୍କୃତିରେ, ଏ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଦ୍ୟାବଧି ମଧ୍ୟ ସେଇ କାଠ ଚୁଲିରେ ରୋଷେଇ ହେଉଛି, ଅଦ୍ୟାବଧି ମଧ୍ୟ ସେ ମାଟି ହାଣ୍ଡିରେ ରୋଷେଇ ହେଉଛି, ଅଦ୍ୟାବଧି ମଧ୍ୟ ବାଉଁଶ ପାତିଆର ବ୍ୟବହାର ଅଛି। କାରଣ ପରମ୍ପରାକୁ ପ୍ରଭୁ କେବେ ଭୁଲି ନାହାନ୍ତି। ଯୁଗ ଯେତେ ଆଗଉଛି ଆଗଉ, କିନ୍ତୁ ପ୍ରଭୁ ଏଇ ଯେଉଁ ପରମ୍ପରା, ଆହା ଭଜନ ସମାରୋହରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଏ ନୃତ୍ୟକାରୀମାନେ ଭଗବାନଙ୍କର ଉଦ୍ଦେଶ୍ୟରେ ଆଜି ଟିକେ ନୃତ୍ୟ କରୁଛନ୍ତି, ଯାହା ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ ନୃତ୍ୟ, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଗୋଟିପୁଅ ନୃତ୍ୟ। ଏଇ ଗୋଟିପୁଅ ନୃତ୍ୟରେ ନୃତ୍ୟାଙ୍ଗନାମାନେ ପ୍ରଭୁଙ୍କୁ ଟିକେ ମନେଇବା ପାଇଁ, କିଏ ନୃତ୍ୟରେ ଆପଣଙ୍କୁ ମନଉଛି, କିଏ ଆପଣଙ୍କୁ ଭଜନରେ ମନଉଛି, କିଏ ଆପଣଙ୍କୁ ଶ୍ଲୋକରେ ମନଉଛି, ଏବଂ ଶେଷରେ ସମସ୍ତେ କୁହନ୍ତି ପ୍ରଭୁ ନ ମନ୍ତ୍ର ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତିମ ହୋ, ନ ଜାହ୍ୟାಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତ ତଦପି ଚ ନ ଜାନେ ବିଲୋପନମ। ପ୍ରଭୁ ମୁଁ କିଛି ଜାଣିନି, ଆପଣ ଯାହା ଜଣେଇବେ ମୁଁ ଜାଣିବି। କ'ଣ ବା ପୂଜା ଜାଣିଛି, କ'ଣ ବା ମନ୍ତ୍ର ଜାଣିଛି, କ'ଣ ବା ଶ୍ଲୋକ ଜାଣିଛି, ଆପଣଙ୍କ ଆଗରେ ଉଦ୍ଘାଟନ ଉଦ୍ଭାସିତ ହେବି। କ'ଣ ବା ଆପଣଙ୍କଠୁ ଅଧିକା କିଏ ଜାଣିଛି ସଂସାରରେ? ଏଇଭଳି ଭାବରେ ପ୍ରଭୁ କିନ୍ତୁ ବିଭିନ୍ନ ଉପାୟ ଅଛି ଆପଣଙ୍କୁ ପାଇବାକୁ ହେଲେ। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଦୀର୍ଘ ତ୍ରେତୟା ଯୁଗର କଥାକୁ। ପ୍ରଭୁଙ୍କୁ ପାଇବା ପାଇଁ ଯେତେବେଳେ ମା ଶବରୀ ଅପେକ୍ଷା କରିଛନ୍ତି, ଏ ପ୍ରଭୁଙ୍କର ପାଇବାକୁ କଥା ପଡ଼ିଛି। ପଚାରିଲେ ମା ଶବରୀ, କହିଲେ ପ୍ରଭୁ ଆପଣଙ୍କୁ ପାଇବା ପାଇଁ ଉପାୟ କ'ଣ? ପ୍ରଭୁ ଟିକେ ସ୍ମିତ ହାସ ହସିଲେ, ଟିକେ ସ୍ମିତ ହାସରେ ହସି କହିଲେ, ମା ମୋତେ ପାଇଗଲା ପରେ ପୁନର୍ବାର ମୋତେ ପଚାରୁଛ ମୋତେ ପାଇବାର ଉପାୟ କ'ଣ? ନା ପ୍ରଭୁ ମୁଁ ସିନା ପାଇଲି, କିନ୍ତୁ ଏ ଜଗତ ଲୋକ ଆପଣଙ୍କ ମୁଖରୁ ଟିକେ ଶୁଣିବେ ଆପଣଙ୍କୁ କ'ଣ କଲେ ଆପଣ ମିଳନ୍ତି। ହସିଲେ ପ୍ରଭୁ, କହିଲେ ମା ମୋତେ ପାଇବାକୁ ହେଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ମୟା ନିବେଦନ। ଶ୍ରବଣମ, ପ୍ରଥମେ ଶୁଣିବାକୁ ପଡ଼ିବ, କାରଣ ହରି କଥା ଶୁଣିବାକୁ ପଡ଼ିବ, ଭଗବାନଙ୍କର ଦିବ୍ୟ ଲୀଳାକୁ ଶୁଣିବାକୁ ପଡ଼ିବ, ଭଗବାନ ଦିବ୍ୟ କଥାକୁ ଗାନ କରିବାକୁ ପଡ଼ିବ, ଶ୍ରବଣ କୀର୍ତ୍ତନ କରିବାକୁ ପଡ଼ିବ। ଯାହା ଚୈତନ୍ୟ ମହାପ୍ରଭୁ ସମସ୍ତ କଥାକୁ ତ୍ୟାଗ କରି କହିଲେ, କଲିଯୁଗ ଜପନ ଯୋଗନ ଜ୍ଞାନ ଏକ ଆଧାର ରାମ ଗୁଣଗାନ। ଏଇ ନ୍ୟାୟରେ ସମସ୍ତ କଥାକୁ ତ୍ୟାଗ କଲେ। କହିଲେ କଳିଯୁଗରେ ନା ଯୋଗ ହେବ, ନା ଜପ ହେବ, ନା ତପ ହେବ, ନା ଏ ଶରୀରର ଶୌଚ ରହିବ, କେବଳ ନାମ କର, ନାମ କର, ଶ୍ରବଣ କୀର୍ତ୍ତନ, କୀର୍ତ୍ତନ କରିବାକୁ ପଡ଼ିବ। ଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ଆପଣଙ୍କ ପାଖରେ ସମର୍ପିତ କରିବାକୁ ପଡ଼ିବ। ଶ୍ରବଣ କୀର୍ତ୍ତନ, ବିଷ୍ଣୁକୁ ସ୍ମରଣ କରିବାକୁ ପଡ଼ିବ। ହେ ଭବସାଗର ତାରଣ କାରଣ, ହେ ଏ ଭବସାଗର ଉଦ୍ଧାର କଲା ବାଲା ଆପଣ କାରଣର କାରଣ ପ୍ରଭୁ ଅଟନ୍ତି। ଆପଣଙ୍କୁ ଜପ କରିବାକୁ ପଡ଼ିବ। କି ମାଧ୍ୟମରେ? ନା କୀର୍ତ୍ତନ ମାଧ୍ୟମରେ। ଆଜି ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ସେଇ ମସ୍ତକ ମଣ୍ଡିତ ହେଉଛନ୍ତି ଟୋପର, ଯାହା ପୁଷ୍ପରେ ମଣ୍ଡିତ ହେଇଛି, ନିର୍ମିତ ହେଇଛନ୍ତି। ଲାଗିଛି ତୁଳସୀ ଏବଂ ସଜିଆ ଯାଇଛି ଫୁଲରେ। ଆଜି ପ୍ରଭୁଙ୍କ ମସ୍ତକ ମଣ୍ଡନ କରୁଛି ଏବଂ ତୁଳସୀ ମା ପ୍ରଭୁ କଥା ଦେଇଥିଲେ, ଆରେ ମୁଁ ଯେତେ ଅଳଙ୍କାର ଭୂଷିତ ହେଲେ ମଧ୍ୟ ମୁଁ ତୁଳସୀ ତୋତେ କେବେ ଛାଡ଼ିବିନି, ମୋ ମସ୍ତକ ସଦା ସର୍ବଦା ମଣ୍ଡନ ହେବୁ। ଏହାକୁ ଲକ୍ଷ୍ୟ କରି ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ, କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ଲୋ ମଦାଳସୀ। କାରଣ ଏ ଜଗତରେ କୃଷ୍ଣ ହିଁ ତୁଳସୀର ପ୍ରିୟ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ, ତୁଳସୀ ମୂଳରେ ଲୟ ଲଗାଇଲେ, ନୀଳ ଚକ୍ର ଦିଶୁ ଥାଇ, ନୀଳ ଚକ୍ର ଦିଶୁ ଥାଇ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଭଗବାନ ନିଜେ କହିଛନ୍ତି ଭକ୍ତାଧୀନ ଭଗବାନ, ଭକ୍ତର ଅଧୀନ ସଦାବେଳେ ପ୍ରଭୁ। ଯିଏ ଥରେ ଛାଡ଼ିକିରି ପ୍ରଭୁଙ୍କୁ ଛାଡ଼ିକିରି ତାଙ୍କ ଭକ୍ତଙ୍କର ଯଦି ପଦାର ବିନ୍ଦକୁ ଯିଏ ସେବା ଥରେ କରିଦିଏ, ପ୍ରଭୁ ମଧ୍ୟ ତା ପ୍ରତି ଅତ୍ୟନ୍ତ ଖୁସି ହେଇଯାଆନ୍ତି। ପ୍ରଭୁ ଜଳରେ କ୍ରୀଡ଼ା କରିଥାନ୍ତି, ଜଳ ଲୀଳା କରୁଥାନ୍ତି। ଗଜକୁମ୍ଭୀର ଉଦାହରଣ ଆପଣଙ୍କ ସମ୍ମୁଖରେ ରଖୁଛି। ଯେତେବେଳେ ଗ୍ରାହ ଗଜର ପଦକୁ ଧରିଛି, ଗଜ ଡାକିଲା ଡାକିଲା ନିଜର ପତ୍ନୀକି, ଆରେ ଉଦ୍ଧାର କର, ମୁଁ ଭାବିଥିଲି ବୋଧହୁଏ ଗୋଟେ ଛୋଟିଆ ଜଳଜନ୍ତୁ ମୋ ପାଦକୁ ଧରୁଛି, ବୋଧହୁଏ ମୋ ପାଦକୁ କ୍ଷମା ମାଗିଲି, ମୁଁ ବୋଧହୁଏ ତାକୁ କ୍ଷମା ଦେବି, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ମୁଁ ଦେଖୁଛି ମୋ ଶରୀରରୁ ଧୀରେ ଧୀରେ ବଳ ନଷ୍ଟ ହେବାର ଲାଗିଛି। ଅନେକ ଦିନ ପତ୍ନୀ ଠାରୁ ଆରମ୍ଭ କରି ପୁତ୍ର ପୌତ୍ରମାନେ ଚେଷ୍ଟା କଲେ, ଶେଷରେ ଇଏ ଗଜକୁ ଉଦ୍ଧାର କରିପାରିଲେ ନା। ଆହା, ସେ ଗଜବେଶ ଆପଣ ବର୍ତ୍ତମାନ ପ୍ରଭୁ ହେବେ। ଇଏ ଗଜବେଶର ପ୍ରସ୍ତୁତ ଚାଲିଛି। ଇଏ ଗଜବେଶ ଯେତେବେଳେ ପ୍ରସ୍ତୁତ ଚାଲିଛି, ଆପଣମାନେ ଦେଖୁଛନ୍ତି ଭବ୍ୟ ପରଦା ଉପରେ ପ୍ରଭୁଙ୍କର ଯେଉଁ ବେଶକୁ ଦେଖିବା ପାଇଁ ଆମେ ଅନେକ ସମୟ ଅପେକ୍ଷା କରିଥିଲେ, ସେ ସମୟ ଆଜି ବର୍ତ୍ତମାନ ଉଦ୍ଭାସିତ ହେଉଛି ଆମର ଚକ୍ଷୁ ସମ୍ମୁଖରେ। ଇଏ ବେଶ ବର୍ତ୍ତମାନ ଯଦି ଏ ବେଶ କଥା ଆମେ ଚିନ୍ତା କରିବା, ଇଏ ବେଶ କଥା ଆମେ ଚିନ୍ତା କରିବା, ଶ୍ରୀ ବଳଭଦ୍ରଙ୍କ ପାଇଁ ଗୋପାଳ ତୀର୍ଥ ମଠ, ଶ୍ରୀ ଜଗନ୍ନାଥ ଓ ସୁଭଦ୍ରା ସୁଦର୍ଶନଙ୍କ ପାଇଁ ରାଘବ ଦାସ ମଠ ଗଜାନନ ବେଶ ଯୋଗେଇ ଦେଇଥାନ୍ତି। ଇଏ ବେଶ କିଭଳି ଭାବରେ ହୁଏ ନା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଗଜାନନ ବେଶରେ ସଜିଆଯାଏ, ତାଙ୍କୁ ମହାଗଣପତି ବୋଲି କହନ୍ତି। ଓମ୍ ଗଣାନାଂ ତ୍ୱାଂ ଗଣପତି ଗୁମ୍ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟାପତି ଗୁମ୍ ହବାମହେ, ନିଧିରାଂ ତ୍ୱାଂ ନିଧିପତି ଗୁମ୍ ହବାମହେ ବସୋ ମମ। କାରଣ ଯେତେବେଳେ ପ୍ରଭୁଙ୍କୁ ସଜିଆ ଦିଏ ତାଙ୍କୁ ମହାଗଣପତି କହନ୍ତି, ବଳଭଦ୍ରକୁ ଖଦିର ଗଣେଶ କହନ୍ତି ଏବଂ ମା ସୁଭଦ୍ରାଙ୍କୁ ମାତଙ୍ଗୀ ବେଶ ଧାରଣ କରାଯାଏ। ଦୁଇ ଭାଇ ଯାକ ଗଜ ବେଶ ଧାରଣ କଲାବେଳେ ମା ସୁଭଦ୍ରା ମାତଙ୍ଗୀ ବେଶ ଧାରଣ କରନ୍ତି। କାରଣ ପ୍ରଭୁଙ୍କର ଇଏ ବୈଶିଷ୍ଟ୍ୟ, ପ୍ରଭୁ ଏଭଳି ଭାବରେ କେବଳ ଭକ୍ତକୁ କଥା ଦେଇଥିବାରୁ ଏଇ ଗଜ କୁମ୍ଭୀର କଥା ଆମେ ପଢ଼ିଛି। ଯେତେବେଳେ ଭକ୍ତର ପାଦକୁ ଯିଏ ଧରି ପକାଏ, ପ୍ରଭୁ ବି ତା ପ୍ରତି ସନ୍ତୁଷ୍ଟ ହୋଇଥାନ୍ତି।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।